ଦୁଃଖର ପାହାଡ଼ ତଳେ ଚାପି ହୋଇଯାଇଛି ସାରା ପରିବାର। ଅଭାବ ଅନଟନ ମଧ୍ୟରେ ସମସ୍ତଙ୍କ ମୁହଁରୁ ହଜିଯାଇଛି ହସ। ଏଭଳି ପରିସ୍ଥିତିରେ ଭଗବାନଙ୍କ ଆଶୀର୍ବାଦ ଏବଂ ସହୃଦୟ ବ୍ୟକ୍ତିମାନଙ୍କ ସାହାଯ୍ୟ ସହଯୋଗ ଏବେ ଏହି ନିସ୍ୱ ପରିବାରର ସାହା ଭରସା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଖଡ଼ିଆସୋଳ ଗ୍ରାମରେ। ସ୍ୱାମୀଙ୍କର ଚିକିତ୍ସା କରାଇ ଜୀବନ ବଞ୍ଚାଇ ରଖିବାକୁ ଅସହାୟ ସ୍ତ୍ରୀ ସଂଘର୍ଷ କରି ଏବେ ନିସ୍ୱ। ଏଭଳି ପରିସ୍ଥିତିରେ ସ୍ୱାମୀର ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରିଛି ସ୍ତ୍ରୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଖଡ଼ିଆସୋଳ ଗ୍ରାମର ବିଜୟ କୁମାର ଧଳଙ୍କ କଥା। ଦିନ ମଜୁରିଆ ଭାବେ ବିଜୟ କାମ କରି ନିଜର ସ୍ତ୍ରୀ ଓ ତିନି ଝିଅଙ୍କୁ ନେଇ କଷ୍ଟେ ମଷ୍ଟେ ପରିବାର ମୁହଁରେ ଦାନା ଯୋଗାଉଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଜୟ କ୍ୟାନ୍ସର ରୋଗରେ ପୀଡ଼ିତ। କ୍ୟାନ୍ସର ଆକ୍ରାନ୍ତ ସ୍ୱାମୀଙ୍କର ଚିକିତ୍ସା କରାଇ ଆର୍ଥିକ ଅନାଟନରେ ଦିନ କାଟିବା ସହ ବିଚାରୀ ସ୍ତ୍ରୀ ବନ୍ଧୁବର୍ଗଙ୍କଠାରୁ ଧାର କରଜ କରି ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ ତାଙ୍କ ପକ୍ଷେ ଆଉ ଚିକିତ୍ସା କରାଇବା ସକ୍ଷମ ନ ହେବାରୁ ସ୍ତ୍ରୀ ସରିତା ଧଳ ଯୁବ ସମାଜସେବୀ ତଥା ମୟୂରଭଞ୍ଜ ଜିଲ୍ଲା ଫାର୍ମାସିଷ୍ଟ ସଂଘର ସଭାପତି ଦିଲୀପ କୁମାର ତୁଙ୍ଗଙ୍କ ସହ ଯୋଗାଯୋଗ କରି ହାଇଟେକ୍ ମେଡିକାଲ କଲେଜରୁ ଚିକିତ୍ସା କରାଇ ଆଣିଥିଲେ। ତେବେ ଦିନ ମଜୁରୀ ଲାଗି ଚିକିତ୍ସା କରୁଥିବା ସ୍ତ୍ରୀ ଆଉ ସ୍ୱାମୀଙ୍କୁ ଛାଡ଼ି କାମକୁ ମଧ୍ୟ ଯାଇପାରିଲେ ନାହିଁ। ଫଳରେ ଚିକିତ୍ସା କ୍ଷେତ୍ରରେ ଆଉ ସକ୍ଷମ ହୋଇପାରୁନାହାନ୍ତି ସ୍ତ୍ରୀ ସରିତା। ଏଭଳି ପରିସ୍ଥିତିରେ ସ୍ତ୍ରୀ ସରିତା ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସାମାଜିକ ଅନୁଷ୍ଠାନ ବିଜୟଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ତେବେ ଫୋନ୍ପେ ନମ୍ବର 8143540514ରେ ସହାୟତା କରିବା ପାଇଁ ସରିତା ନିବେଦନ କରିଛନ୍ତି।
ସରିତା ଧଳ, ଆଉ ଆମ ଗାଁ ହେଉଛି ଖଡ଼ିଆଶୁଳ, ନୂଆଗାଁ ପଞ୍ଚାୟତ, ଶୁଳିଆପଦା ବ୍ଲକ ଆଉ ଥାନା ଚାନ୍ଦୁଆ। ଆଉ ମୋ ସ୍ୱାମୀ 3 ବର୍ଷ ହେଲାନି କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆଉ 3 ବର୍ଷ, ତିନିଟି ଝିଅ, ଆୟର ପନ୍ଥା ବି ନାହିଁ। ଆଉ ଆମେ ତ ଯାହା ପଇସା ଥିଲା ସବୁ ସାରି ଦେଇଛେ। ଆଉ ଏଇନା ଖାଇବା ପିଇବା ବି ଅସୁବିଧା ହେଉଛି ଚଳିବାରେ। ଆଉ ସରକାର ତରଫରୁ ଆମେ କିଛି ଯଦି ସାହାଯ୍ୟ ପାଇଥାନ୍ତୁ, ଆଉ ଟିକେ ଚିକିତ୍ସା କରିପାରିଥାନ୍ତୁ। ଆଉ ଯେତେ ସବୁ ସହୃଦୟ ବ୍ୟକ୍ତି ଅଛି, ଯଦି ସାହାଯ୍ୟ ଦେଇଥିଲେ ଆମେ ଟିକେ ଭଲସେ ଚିକିତ୍ସା କରିପାରିବୁ।
ଯୁବ ସମାଜସେବୀ ଦିଲୀପ କୁମାର ତୁଙ୍ଗ, ଫାର୍ମାସିଷ୍ଟ। ବିଜୟ କୁମାର ଧଳ ଆଜକୁ ପ୍ରାୟ 3.5 ବର୍ଷ ହେଲାଣି ସେ କ୍ୟାନ୍ସରରେ ପୀଡ଼ିତ। ଯାହା ତାଙ୍କ ପାଖରେ ଟଙ୍କା ପଇସା ଥିଲା, ସବୁ ଅଲରେଡ଼ି ମାନେ ଖର୍ଚ୍ଚ କରିସାରିଛନ୍ତି। ପୁଣି ବନ୍ଧୁବାନ୍ଧବଠୁ ଧାର କରଜ ଆଣିକି ପ୍ରାୟ ମାନେ ଖର୍ଚ୍ଚ କରିଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।